Hi friends, good morning, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଫିସିଂ ହାର୍ବର ଯାଉଛି। ଆଉ ଏଠୁ ଆପଣମାନଙ୍କୁ ଆମର ଆର୍ କେ ବିଚ୍ ବସଷ୍ଟାଣ୍ଡ ପାଖରୁ ଫିସିଂ ହାର୍ବରକୁ ଯିବାକୁ ହେଲେ ବସ୍ ତ ଡାଇରେକ୍ଟ ନାହିଁ, ଅଟୋରେ ତ ଯିବାକୁ ପଡ଼ିବ। ଅଟୋରେ ଗଲେ 20 ଟଙ୍କା ପଡ଼ିବ। ଆଉ ମୁଁ ଆପଣଙ୍କୁ ସେଠି ପହଞ୍ଚିଲା ପରେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି ଫିସିଂ ହାର୍ବର। ଫିସିଂ ହାର୍ବରକୁ ଗଲାବେଳେ ଫାଷ୍ଟ ଏଇ ଗେଟ୍ଟା ପଡ଼େ। ଦେଖନ୍ତୁ, ପୁରା ବୋଟ୍ ଚିତ୍ର ହେଇଛି, ଭଲ ଗେଟ୍ଟା ବି ହେଇଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭାଇଜାଗ ଫିସିଂ ହାର୍ବରରେ। ଦେଖନ୍ତୁ, ଏସବୁ ବୋଟ୍ ଗୁଡ଼ା ସବୁ ଥୁଆ ହେଇଛି। ଆଉ ମୁଁ ଭିତରକୁ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଏଣ୍ଟ୍ରି କଲି ତ ଫାଷ୍ଟ ବୋଟ୍ ଗୁଡ଼ା ଦେଖିଲି। ଦେଖନ୍ତୁ, ଏଇସବୁ ବୋଟ୍ ଗୁଡ଼ା ସବୁ ପାଣି ଭିତରକୁ ଯାଏ। ସମୁଦ୍ର ଭିତରକୁ ଯାଇକି ମିନିମମ୍ 4-5 ଦିନ ରହିକି ବହୁତ ସାରା ମାଛ ଧରିକି ଆସନ୍ତି। ଦେଖନ୍ତୁ, ଥରେ ବୋଟ୍ଟି ପାଣି ଭିତରକୁ ଗଲେ, ମୁଁ ଏଠି ଲୋକାଲ୍ ଲୋକଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆଉ ମାଛ ବି ସେତିକି ପଡ଼ିଯାଏ, ତା ଉପରକୁ ଅଧିକା 8ରୁ 10 ଲକ୍ଷ ଏମିତି କଲେକ୍ସନ୍ ହୁଏ। ସାଙ୍ଗମାନେ, ବହୁତ ଗୁଡ଼ାଏ ବୋଟ୍ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଇଛି ଆଉ ବହୁତ କମ୍ ବୋଟ୍ ଅଛି, ନହେଲେ ବହୁତ ବୋଟ୍ ଏଠି ମିନିମମ୍ 800ରୁ 900 ବୋଟ୍ ଥୁଆ ହେଇଥାଏ। ଦେଖନ୍ତୁ, ବହୁତ ଗୁଡ଼ାଏ ବୋଟ୍ ପଳେଇ ଯାଇଛି ବର୍ତ୍ତମାନ, ଆଉ ଅଳ୍ପ କିଛିଟା ବୋଟ୍ ଅଛି ଏଠି। ଆଉ ପଛରେ ଦେଖୁଛନ୍ତି, ସେଇଟା ପୋର୍ଟଟା, ଭାଇଜାଗ ପୋର୍ଟ ସେଇଟା ପଛପଟଟା। ଦେଖନ୍ତୁ, ବଡ଼ ବଡ଼ ସବୁ କ୍ରେନ୍ ଲାଗିଛି, ସେଇଟା ପୋର୍ଟଟା। ଆଉ ଏଠି ସବୁ ବାହାରକୁ ସାମାନ ମାନେ ଜିନିଷ ସବୁ ଯାଏ, ଆଉ ବିଦେଶରୁ ସାମାନ ମାନେ ଜିନିଷ ସବୁ ଆସେ ଏଠିକି। କେତେ ମାଛ ସବୁ ଆସିଛି। ଦେଖନ୍ତୁ, ଆଉ ଲୋକମାନେ କିଣିବା ପାଇଁ ବି ଛିଡ଼ା ହେଇଛନ୍ତି। କେଡ଼େ କେଡ଼େ ମାଛ ସବୁ ଯାଉଛି। ଫାଇନାଲି ମୁଁ ଆସି ମାର୍କେଟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼। ଆଉ ଏଠି ସବୁ ବୋଟ୍ରୁ ମାଛ କଢ଼ା ହେଉଛି। ଛୋଟଟା ହେଲା 200 ଟଙ୍କା, 200। ଏଇଟା ହେଲା 500 ଟଙ୍କା, ଏଇଟା ହେଲା 1500 ଟଙ୍କା। ଛୋଟ ଟିକେ ରେଟ୍ ଅଛି ବର୍ତ୍ତମାନ, 1500 ଏଇଟା। ଦେଖନ୍ତୁ, ବୋଟ୍ରେ କେମିତି ମାଛ ଆସୁଛି ଦେଖନ୍ତୁ। ଏଇ ଯେଉଁଟା ବର୍ତ୍ତମାନ ଆସିଲା, ଏଇଟା ଟଙ୍କା 400, ଟଙ୍କା 400। ଦେଖନ୍ତୁ, ଦେଖନ୍ତୁ କେତେ ସବୁ ମାଛ ଏଇଟା ବାର୍ଗେନିଂ ପାଇଁ ଥୁଆ ହେଇଛି। ଲୋକମାନେ ଅଛନ୍ତି, ବାର୍ଗେନିଂ କରୁଛନ୍ତି। ଲୋକମାନେ ସବୁ ବାର୍ଗେନିଂ ପାଇଁ ଆଇଛନ୍ତି। ଏଇଠୁ ସବୁ କିଣିକି ନେଇକି ସବୁ ଯିବେ। ଆଉ ସେଠୁ ଏଇଠୁ କିଣିକି ନେଇ ସବୁ ଆମର ସେଠି ଘର ପାଖକୁ ଆସି ବିକନ୍ତି। ଏଇଠୁ କିଣା ହୁଏ ମାଛ, ଏଠି ବହୁତ ଶସ୍ତାରେ ବି ମିଳେ। ଆଉ ସେଠି ସେମାନେ ଏତେ ବାଟ ନେଇକି ଯାଆନ୍ତି, ତାଙ୍କ ଟ୍ରାନ୍ସପୋର୍ଟ ଚାର୍ଜ ମିଶେଇକି ସେଠି ଅଧିକା କରିକି ସେଲ୍ କରନ୍ତି, ରେଟ୍ ଅଧିକା କୁହନ୍ତି। ଦେଖନ୍ତୁ, ଦେଖ, ଏଇ ଯେଉଁ ମାଛଟାକୁ ଦେଖୁଛନ୍ତି, ଏଇଟା ହେଲା 1500, 1500 ଟଙ୍କା। ଏଇଟା 1500 ଟଙ୍କା। ଏଇଟା ହେଲା ଟଙ୍କା 2000, 2000। ଚୁଙ୍ଗୁଡ଼ି ଗୁରା ସବୁ 2000 ଟଙ୍କା ଚୁଙ୍ଗୁଡ଼ି ଗୁରା। ଆସନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଗୁରା ସବୁ ସେୟାର କରୁଛି। ଦେଖନ୍ତୁ, ଏଗୁରା ସବୁ ଶୁଖୁଆ ଯାଉଛି। ଦେଖନ୍ତୁ ମାଛ ସବୁ ବୋଟ୍ରୁ ସବୁ ମାଛ କେମିତି ସବୁ କଢ଼ା ହେଉଛି ଦେଖନ୍ତୁ। ଏ ସବୁ ଦେଖ, ଚୁଙ୍ଗୁଡ଼ି ମାଛ କେମିତି କଢ଼ା ହେଉଛି ବୋଟ୍ରୁ। ଏଇ ଝୁଡ଼ିଟା ଆପଣଙ୍କୁ, ସେଇ ଝୁଡ଼ିଟା ଆପଣ ଯେଉଁ ଦେଖିଲେ ଚୁଙ୍ଗୁଡ଼ି ମାଛ ଝୁଡ଼ିଟା ଦେଖନ୍ତୁ, ଏଇ ଯେଉଁ ଝୁଡ଼ିଟା ହେଲା 800 ଟଙ୍କା ଏଇ ଝୁଡ଼ିଟା। ଆଉ ଟିକେ ରେଟ୍ ଅଛି, ନହେଲେ ଆଉ ଟିକେ କମିଥାନ୍ତା। ଦେଖନ୍ତୁ, ଏଇ ଯେଉଁ ଟଲିରେ ସବୁ ଯେଉଁ ମାଛ ଦେଖୁଛନ୍ତି, ଏ ସବୁ ଅଲଗା ଆଡ଼କୁ ଏ ମାଛ ସବୁ ଯିବ, ଅଲଗା ଅଲଗା ସବୁ କମ୍ପାନୀ ମାନଙ୍କୁ ପଳେଇବ। ସେମାନେ ସବୁ ସେଇଠୁ ନେଇକି ଗୁଜୁରାଟ, ପୁନେ ସିଆଡ଼େ ସବୁ ପ୍ୟାକିଂ କରି ସବୁ ସେଲ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ସବୁ ଛୋଟ ଛୋଟ ବୋଟ୍ ଆସି ଲାଗିଯାଇଛି ଏଠି। ତା ପାଖରେ ଗୋଟେ ବଡ଼ ବୋଟ୍ ଅଛି। ଦେଖନ୍ତୁ, ଏଠି ସବୁ ମାଛ ସବୁ କଢ଼ା। ଦେଖନ୍ତୁ, ଏ ସବୁ ମାର୍କେଟକୁ ଯିବ ବର୍ତ୍ତମାନ ଏ ମାଛ ଗୁଡ଼ା। ଦେଖନ୍ତୁ, ଏଠି ମାର୍କେଟକୁ ଯିବ, ଏଇଠୁ ମାର୍କେଟକୁ ଯାଇ ସେଲ୍ କରିବେ ସେମାନେ। ଦେଖନ୍ତୁ, ଆଉ ସବୁ ବୋଟ୍ ଗୁଡ଼ା ସବୁ ଅଛି। ଚୁଙ୍ଗୁଡ଼ି ମାଛ ସବୁ ଆସିଯାଇଛି। ଚାଲନ୍ତୁ, ଏଠି ସବୁ ମାଛ ସବୁ ଅଲରେଡ଼ି କଢ଼ା ହେଇଯାଇଛି। ଏଇଟା ସବୁ ମାର୍କେଟକୁ ଯାଇ ସେଲ୍ ହବ ସେଠି। ଅଲରେଡ଼ି ବିକା ସରିଛି। ଏସବୁ ଅଲଗା ଅଲଗା ଷ୍ଟେଟ୍କୁ ଯିବ ଏଠୁ ସବୁ ପ୍ୟାକିଂ ହେଇକି। ଦେଖନ୍ତୁ, ଦେଖନ୍ତୁ, ବୋଟ୍ ଦେଖନ୍ତୁ, ମାଛ କାଟୁଛନ୍ତି। ବୋଟ୍ ଭିତରୁ ମାଛ କଢ଼ା ହେଉଛି। କଙ୍କଡ଼ାଟା ହେଲା 500 ଟଙ୍କା କିଲୋ। ଏଠି ହେଲା 1000, ଏଇଟା ବି 1000, 1000 ଟଙ୍କା ଲେଖା ଚିଙ୍ଗୁଡ଼ି ବାସ୍କେଟ୍ ଗୁଡ଼ା। ଦେଖନ୍ତୁ, ସବୁ ବାର୍ଗେନିଂ ହେଉଛି। ଚାଲନ୍ତୁ ଦେଖିବା, ବାର୍ଗେନିଂ ଦେଖିବା
తెల్లగా ఉన్నాయి కదా, వేసుకున్నాను.
ବାର୍ଗେନିଂ ହେଉଛି। ବାର୍ଗେନିଂ
కేజీ 1000 రూపాయలు అండి. 3 కేజీలు ఉంటాయి, 3000 వస్తాయి.
ଆଜି ଟିକେ ଚୁଙ୍ଗୁଡ଼ି ଟିକେ ଅଧିକା ଅଛି ଏଠି। ଦେଖନ୍ତୁ,
ఏంటి కావాలా? 2500 తక్కువ రాదండి. అడిగే పని లేదు. మీరు అడగాలనుకుంటే 1500.
ଟାଇଗର ଟିକେ ଚୁଙ୍ଗୁଡ଼ି ଟିକେ ରେଟ୍ ଅଛି। ସେ କହୁଛି 2500 ଟଙ୍କା। ଦେଖନ୍ତୁ, କଙ୍କଡ଼ାଟା ହେଲା 2000 ଟଙ୍କା। 1000 ଟଙ୍କା ଲେଖା ବାସ୍କେଟ୍। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ 1000, ଏଇଟା 1000, ଏଇଟା 500, ଏଇଟା 1000 କଙ୍କଡ଼ା।
రండి, మళ్ళీ రండి, మళ్ళీ వస్తే రౌండ్ చేసుకొచ్చేవారు.
ଏ ବାସ୍କେଟ୍
1050.
1050 rupees.
1100.
1100। ମାଛଟା ହେଲା 1100।
ఏమి లేక అలా పడ్డాం కదా.
ବି 1000 ଟଙ୍କା ଲେଖା।
700.
ବାସ୍କେଟ୍ ఎంత? 2000।
2000 rupees.
ఎంత కిలో వస్తాయి?
7 kg.
7 kilo, 7 kilo ଆସିବ, 2000 ଟଙ୍କା।
వెళ్తున్నాను, నేను బాధపడుతున్నాను రా.
ଏ ତ ବଢ଼ିଆ ଅଛି। ସିଙ୍ଗଲ ବୋଟା ବାର୍ଗେନିଂ ହେଇସାରିଛି। ସେଲ୍ ବି ହେଇଯାଇଛି ଏଠି।
తీసేయండి బోల్డ్ సవక పేపర్లకి ఇచ్చేయండి తీసేసి. సింగారు రూపాయి.
ଦେଖ, ଏଇଟା 500 ଟଙ୍କା ବାସ୍କେଟ୍, 500। ଏଇଟା ବି 500। ଦେଖନ୍ତୁ, ଏସବୁ 1000, ଏଇଟା 1000, ଏଇଟା ବି ଯିଏ କିଣିବାକୁ ଚାହିଁବ କିଲୋ ହିସାବରେ ବି ଏଠୁ କିଣିପାରିବେ। ଦେଖନ୍ତୁ, କିଲୋ ହିସାବ ନେଲେ କିନ୍ତୁ ଲସ୍ ଏଠି। କିଲୋ ହିସାବରେ କେବେ ବି କିଣିବେନି, କାରଣ ଟିକେ ଅଧିକା ରେଟ୍ ପଡ଼ିଯିବ ଆପଣମାନଙ୍କୁ। ଏଇଟା ଟଙ୍କା 100 ଲେଖା, 100। ସେଇଟା ଟିକେ 200 ଟଙ୍କା।